ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରିର 12 ଦିନ 12ଟି ଶିବ ତଥ୍ୟର ନବମ ତଥ୍ୟ। ଆପଣମାନେ ତ ମହାଶିବରାତ୍ରିକୁ ଜାଣିଥିବେ ଯେ ସାଧାରଣ ଭାବେ ଏହି ଦିନ ଶିବ ଏବଂ ପାର୍ବତୀଙ୍କର ବିବାହ ହୋଇଥିଲା। କିନ୍ତୁ ଆପଣ ଜାଣନ୍ତି କି ଏହି ଶିବରାତ୍ରିରେ ମଧ୍ୟ ଅନ୍ୟ ଏକ ପ୍ରଥା ଅଛି। ଏହି ଶିବରାତ୍ରିରେ ଲିଙ୍ଗ ମଧ୍ୟ ପ୍ରକଟ ହୋଇଥିଲା, ଶିବଙ୍କ ଲିଙ୍ଗ। ଆସନ୍ତୁ ଜାଣିବା କେମିତି ପ୍ରକଟ ହୋଇଥିଲା। ଆମର ଈଶାନ ସଂହିତା ଗ୍ରନ୍ଥ ଅନୁସାରେ ଏହି ଶିବରାତ୍ରି ଦିନ ମହାଦେବ ଶିବଲିଙ୍ଗ ରୂପରେ ପ୍ରଥମ ଥର ପ୍ରକଟ ହୋଇଥିଲେ ଏବଂ ଏହି ଲିଙ୍ଗକୁ ପ୍ରଥମ ଥର ଆମର ବିଷ୍ଣୁ ଭଗବାନ ଏବଂ ବ୍ରହ୍ମା ଦୁହେଁ ମିଶିକି ପୂଜା କରିଥିଲେ। ଏବଂ ଏହି ଶିବଲିଙ୍ଗକୁ ଯେହେତୁ ପ୍ରଥମ ଥର ପୂଜା କରିଥିଲେ ଏବଂ ପ୍ରଥମ ଥର ପ୍ରକଟ ହୋଇଥିଲା, ଏହାକୁ ଆମେ ମହାଶିବରାତ୍ରି ରୂପେ ପାଳନ କରୁ। ଏବଂ ଏହି ମହାଶିବରାତ୍ରି କି ଅନ୍ୟ ରୂପରେ ଯେ ପ୍ରକଟ ଦିନ ବୋଲି କୁହାଯାଏ, କାରଣ ଏହି ଦିନ ଶିବଲିଙ୍ଗ ପ୍ରଥମ ଥର ପ୍ରକଟ ହୋଇଥିଲା। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ।